ଆକ୍ଚୁଆଲି ମୋର ଗାଁ ହେଉଛି ଯାଜପୁର ରୋଡ ପାଖରେ ଗୋଟେ ଗାଁ ଅଛି ବଖରା, ଶିକ୍ଷା ଗାଁ। ମୁଁ ଏବେ କନ୍ୟା ଏନଟିପିସିରେ 2009 ମସିହାରୁ ଗୋଟେ କାର୍ଯ୍ୟରତ ଅଛି। ମୋର ପିତା ମାତା ରହୁଛନ୍ତି ଯାଜପୁରରେ ଆଉ ମୋ ଫ୍ୟାମିଲି ହେଉଛି ଗୋଟେ ପୁଅ, ଗୋଟେ ଝିଅ। ଆଉ ଏଠିକାର 9 ବର୍ଷ 15 ବର୍ଷ ହେଲା ମୁଁ ବର୍ତ୍ତମାନ। ମୋର ପ୍ରଥମ ବହି ଏପ୍ରିଲ 2023 ମସିହାରେ ଉନ୍ମୋଚନ ହେଇଥିଲା, ରାଜ୍ୟପାଳ ତାକୁ ଉନ୍ମୋଚନ କରିଥିଲେ ଗଣେଶ ସାର୍। ସେଇ ବହିର ନାଁ ଥିଲା ୟଙ୍ଗ ଆଣ୍ଡ ଫିଟ୍ ଆଟ୍ 60। ଆଜି ଯୋଉ ଦ୍ୱିତୀୟ ବହିଟି ଉନ୍ମୋଚନ ହେବାକୁ ଯାଉଛି, ତାର ନାଁ ହେଉଛି ମାଇଁ ହାର୍ଟ ସ୍ପିକ୍ସ ଟୁ ମାଇଁ ସୋଲ। ମୋର ବହି ଲେଖିବାର ପ୍ରଥମ ଆଭିମୁଖ୍ୟ କି ଦୁନିଆରେ ଆମେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ନିଜକୁ ନିଜେ ଲୋକମାନେ ଭାବୁଛନ୍ତି ମୁଁ କିଛି କରିପାରିବିନି, ମୋ ପାଖରେ କିଛି ଶକ୍ତି ନାହିଁ, ପ୍ରଥମେ ସେମାନେ ନିଜର ଶକ୍ତିକୁ ବୁଝନ୍ତି। ସେମାନେ ସବୁବେଳେ ବାହାର ଦୁନିଆକୁ ଦେଖୁଛନ୍ତି, ବାହାରେ କଣ ହଉଛି, ବାକି ଲୋକ କଣ କରୁଛନ୍ତି। ପ୍ରଥମେ ନିଜ ଭିତରକୁ ଦେଖ, ନିଜର ଅନ୍ତର୍ନିହିତ ଶକ୍ତି ଏତେ ଅଧିକା ଅଛି ମଣିଷ ପାଖରେ, କିଛି ମଣିଷ କରିପାରିବ। ଏଇ ଦିଟା ବହି, ଯେମିତି ପ୍ରଥମ ବହି ମୋର ଥିଲା ୟଙ୍ଗ ଆଣ୍ଡ ଫିଟ୍ ଆଟ୍ 60, ଛୋଟ ଛୋଟ ନିୟମ ଫଲୋ କରିକି ଆପଣ ନିଜକୁ ସୁସ୍ଥ ରଖିପାରିବେ। ଦ୍ୱିତୀୟ ବହି ଯେମିତି ମୋର ନାଁ ଅଛି ମାଇଁ ହାର୍ଟ ସ୍ପିକ୍ସ ଟୁ ମାଇଁ ସୋଲ, ସେଠି ଆପଣ ନିଜ ଆତ୍ମାକୁ ପଚାରନ୍ତୁ, ମୁଁ ସତରେ କଣ ଭଲ, କଣ ଖରାପ। ସେଇ ଦିଟା ବହିରୁ ଏଇ ଜିନିଷ ଆପଣମାନେ ଶିଖିପାରିବେ। ପ୍ରଥମ ବହିରେ ମୁଁ 27ଟି ନିୟମ ବିଷୟରେ ବର୍ଣ୍ଣନା କରିଛି। ପ୍ରଥମ ବହିରେ ଆକ୍ଚୁଆଲି ବେସିକାଲି ଏଇଟା ଗୋଟେ ପରସ୍ପର ସହିତ କଥାବାର୍ତ୍ତା ହେଇଛି। ଗୋଟେ ସ୍ୱାମୀଜୀ ଅଛନ୍ତି, ଜଣେ ଅଛନ୍ତି, ଆଉ ଜଣେ ମୁଁ ନିଜେ ଗୋଟେ କ୍ୟାରେକ୍ଟର ଅଛି, ଆଉ ମୋର ଗୋଟେ ସାଙ୍ଗ ଅଛି ଯିଏ ବହୁତ କମ ବୟସରେ ବହୁତ ବୁଢା ଦେଖାଯାଉଛି। ସିଏ କ୍ୱେଶ୍ଚିନ୍ ପଚାରୁଛି, ମୁଁ ଏତେ ଜଲ୍ଦି କାହିଁ ଏତେ ବୁଢା ହେଇଯାଇଛି? ସ୍ୱାମୀଜୀ ତାର ଆନ୍ସର ଦଉଛନ୍ତି ଆଣ୍ଡ ମତେ ଦେଖି କହୁଛନ୍ତି, ମୁଁ ଏତେ ବୟସ ହେଲା ପରେ ୟଙ୍ଗ କାହିଁ ଦେଖାଯାଉଛି? ସ୍ୱାମୀଜୀ ନିଜେ ବି 70 ବର୍ଷ ବୟସରେ 40 ବର୍ଷ ଲୋକ ଭଳିଆ କାହିଁକି ଦେଖାଯାଉଛନ୍ତି? ପ୍ରଥମ ବହିଟି ବର୍ତ୍ତମାନ ବି ମୋର 10ଟି କଣ୍ଟ୍ରିରେ ଚାଲିଛି, ଭଲ ବି ଚାଲିଛି। ଆମାଜନ ନମ୍ବର 1 ବେଷ୍ଟ ସେଲର ହେଇଥିଲା ମୋ ପ୍ରଥମ ବହି। ଦ୍ୱିତୀୟ ବହି ଯୋଉଟା ଆଜି ଲଞ୍ଚ ହଉଛି, ଏଟା ବି ବହୁତ ଭଲ ଅଛି, ଲୋକମାନେ ପଢିଲା ପରେ ଜାଣିପାରିବେ, ମାଇଁ ହାର୍ଟ ସ୍ପିକ୍ସ ଟୁ ମାଇଁ ସୋଲ। ଏ ବହିରେ ବେସିକାଲି ଯେମିତି କହିଲି, 27ଟା ଚିଠି ଲେଖିଛି ହୃଦୟ ଆତ୍ମା। ବର୍ତ୍ତମାନ ଯାଏଁ ତ ଦିଟା ବହି ମୋର ଇଂଲିଶରେ ରଚନା ହେଇଛି, କିନ୍ତୁ ମୋର ଦ୍ୱିତୀୟ ବହିଟିକୁ ମୁଁ ଓଡ଼ିଆରେ ବହୁତ ଜଲ୍ଦି ଅନୁବାଦ କରିବି, ହିନ୍ଦୀରେ ବି ଅନୁବାଦ କରିବାର ମୋର ଚିନ୍ତା ଅଛି। କଣିହାଁ ଅଞ୍ଚଳବାସୀଙ୍କୁ ତ ପ୍ରଥମେ ଯେମିତି କହିଲି, ଏଠିକାର ଲୋକ ତ ବହୁତ ଭଲ। ସେମାନଙ୍କୁ କହିବି, ଯୋଉ ଆମେ ବର୍ତ୍ତମାନ ଯୋଉ ଭଳିଆ ଜୀବନ ଯାପନ କରୁଛନ୍ତି, ବ୍ୟସ୍ତ ଜୀବନ ଯାପନ, ଟିକେ ଧୀରେ ଆମକୁ ଯିବାକୁ ପଡିବ। ଟିକେ ଧୀରେ ଯାଇକି ଆମ ଭିତରକୁ ଟିକେ ଦେଖିବାକୁ ପଡିବ, ଆମ ଭିତରେ କଣ ଶକ୍ତି ଅଛି, ଆମେ କୋଉ ଶକ୍ତିର ଉପଯୋଗ କରିବା, ବାହାର ଶକ୍ତିର ଉପଯୋଗ କରିବା, ଭିତର ଶକ୍ତିର। ଥରେ ଆମେ ନିଜକୁ ଭିତରକୁ ଦେଖିଲେ ଆମେ ଟିକେ ଶାନ୍ତ ହବା, ଶାନ୍ତ ହେଲେ ଆମ ଦେହ ଭଲ ରହିବ, ମନ ଭଲ।